ସମ୍ପୂର୍ଣ୍ଣ ଖବରକୁ ଆସିବା। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ପରେ ଏବେ ମହାରାଷ୍ଟ୍ରରେ ବର୍ଷା ବିପତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆଜି ଘଡଘଡି ଓ ବଜ୍ରପାତ ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାତିରୁ ମୁମ୍ବାଇ ଏବଂ ପୁଣେରେ ବର୍ଷା ହେଉଛି। ଏଥିଯୋଗୁଁ ମୁମ୍ବାଇର କୁର୍ଲା, ଭାୟଖଲା, ହିନ୍ଦମାତା, କିଙ୍ଗ ସର୍କଲ ଆଦି ଅଞ୍ଚଳରେ ପାଣି ଜମିଥିବା ଦେଖିବାକୁ ମିଳିଥିଲା। ସେଭଳି ପୁଣେ ସହରରେ ମଧ୍ୟ ଅନେକ ସ୍ଥାନରେ ଆଣ୍ଠୁଏ ପାଣି ଜମିଛି। ଆଜି ମୁମ୍ବାଇ ଏବଂ ଠାଣେ ସହର ପାଇଁ ଘୋଷଣା ହୋଇଛି ରେଡ୍ ଆଲର୍ଟ। ତେଣୁ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ କହିଛି। ଲାତୁର ଏବଂ ସୋଲାପୁରରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ତେଲେଙ୍ଗାନା, ଆନ୍ଧ୍ର ଓ ମହାରାଷ୍ଟ୍ରରେ ଏଯାଏ ବର୍ଷା ଯୋଗୁଁ 30ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30 ଜଣ ନିଖୋଜ ଅଛନ୍ତି। ସେପଟେ କର୍ଣ୍ଣାଟକରେ ବି ଲଗାଣ ବର୍ଷା ଜାରି ରହିଛି। ରାଜ୍ୟର ବିଭିନ୍ନ ଡ୍ୟାମ୍ରେ ଜଳସ୍ତର ବଢ଼ିବାରେ ଲାଗିଛି। ସୋନା ବ୍ୟାରେଜରୁ ଆଜି 2,23,000 କ୍ୟୁସେକ୍ ଜଳ ଛଡ଼ାଯାଇଛି। ଫଳରେ ଭୀମା ନଦୀରେ ଜଳସ୍ତର ବୃଦ୍ଧି ପାଇଛି ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶା ଉପରେ ନାହିଁ ଅବପାତର ପ୍ରଭାବ। ଟ୍ରାପଲାଇନ୍ ପ୍ରଭାବରେ ଆଜି ବର୍ଷା ରହିବ। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ସହ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଆଜି ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ଯାଜପୁରରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼ରେ ବି ବର୍ଷା ହେବ। ଏହାପରେ 19 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ରାସ୍ତାରେ ବର୍ଷା ପାଣିର ଲହରୀ, ସୃଷ୍ଟି ହୋଇଛି ନୂଆ ନୂଆ ନାଳ। ଧୋଇ ହୋଇଯାଇଛି ରାସ୍ତାଘାଟ, ବିଲବାଡ଼ି ସବୁକିଛି। ପାହାଡ଼ ଧସି ଧାନ ବିଲ ଏବେ ବାଲିଚର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ଗଞ୍ଜାମ ଜିଲ୍ଲାର ଆସିକା, ହିଞ୍ଜିଳି, ବଡ଼ଗଡ଼, କବିସୂର୍ଯ୍ୟନଗର, ଧରାକୋଟ, ଶେରଗଡ଼ ଏବଂ ସୋରଡ଼ା, ସାନଖେମୁଣ୍ଡିରେ ଲଘୁଚାପ ବର୍ଷା ଜୋରରେ ହୋଇଛି। ସୋରଡ଼ା ବରଦା ଅଞ୍ଚଳର ଖାରିଗୁଡ଼ିରେ ଏକ କଲଭର୍ଟ ଭାସିଯିବା ଫଳରେ 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସାନଖେମୁଣ୍ଡିର ପୋଚକା ନାଳ, ବଡ଼ଗଡ଼ର ଜରଉ ନାଳ, ଧରାକୋଟର ଜଳିଗାଁ ନାଳର ଆପ୍ରୋଚ ରୋଡ ଧୋଇ ହୋଇଯାଇଥିବାରୁ ଗମନାଗମନ ବନ୍ଦ ରହିଛି। ଅନେକ ସ୍ଥାନରେ ମୁଖ୍ୟ ସଡ଼କ ଉପରେ ବର୍ଷା ଜଳ ଲହରୀ ମାରୁଛି। ପାତ୍ରପୁରର ଆଙ୍କୁଲି ଗାଁରେ ପାହାଡ଼ ଧସିଥିବା ଖବର ମିଳିଛି। ସେହିପରି ଗଜପତି ଜିଲ୍ଲାରେ ବି କୃତ୍ରିମ ବନ୍ୟା ପରିସ୍ଥିତି। ଆର ଉଦୟଗିରି ବ୍ଲକ ରାମଗିରିଠାରୁ ବଡ଼ଗାଁ ଘାଟି ରାସ୍ତାରେ ପାହାଡ଼ ଉପରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଯାଇଛି। ଫଳରେ ଅନଗା ପଞ୍ଚାୟତର 6 ଖଣ୍ଡ ଗାଁ ସମେତ ଗଞ୍ଜାମ ଜିଲ୍ଲାର ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ହୋଇଥିଲେ ବି ବନ୍ୟା ପରିସ୍ଥିତି ଆସିନଥିବା ଏସ୍ଆରସି କହିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣିର ସୁଅ, ଯାହାଫଳରେ 7ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଞ୍ଜାମ ନାରାୟଣପୁରରୁ ଆଲିପୁରକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ଅତ୍ୟନ୍ତ ବିପଜ୍ଜନକ ଭାବେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 3 ଦିନ ହେଲା ବର୍ଷା ଲାଗି ରହିଥିବା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇ ଏଭଳି ସ୍ଥିତି ଉପୁଜିଛି।
14 ଖଣ୍ଡ ଗାଁକୁ ଯିବା ପାଇଁ ରାସ୍ତା, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି କେଉଁ ପ୍ରକାର ଅବସ୍ଥା। ସେଇ ଆଗ ବ୍ରିଜରେ ପୁରା ବାଲି ପକାଇ ଦେଇଛନ୍ତି, ସେଟା ଖୋଲା ଥିଲେ ଭଲ ହେଇଥାନ୍ତା। ସେଇଟା ବନ୍ଦ କରିବା ଯୋଗୁଁ ଏଇଟା ପାଣି ପୁରା ଭିତରକୁ ପୁରା ମାଡ଼ି ଆସୁଛି, ଯିବା ପାଇଁ ବଡ଼ ଅସୁବିଧା।
ଯିବା ଆସିବା ବହୁତ ଅସୁବିଧା ହେଉଛି। 14 ଖଣ୍ଡ ଗାଁ ଅଛି ଆମର, ଯେ ଲୋକ ଯିବା ଆସିବା ମାଟି ରୋଡ଼ଟା କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି ଭଲ କାମ କରୁନାହାନ୍ତି କିଛି ନାହିଁ। ମାଟି ରୋଡ଼ଟା ବି ଯିବା ଆସିବା ଅସୁବିଧା ହେଉଛି। କାଲି 2 ଜଣ ପଡ଼ିଗଲେ।
ନାଇଁ, କହିସାରିଲେ 5 ଦିନ ହେଲା ସାର୍ ଲଗାଣ ବର୍ଷା ଯୋଗୁଁ ପାଇଁ ବୋଲି ଆଜ୍ଞା ରୋଡ଼ଟା ଆଜ୍ଞା ବହୁତ ଅସୁବିଧା ହେଉଛି। ଯାହାକି 10-12 ଖଣ୍ଡ ଗାଁ ଯିବା ଆସିବା ଅସୁବିଧା ହେଉଛି। ପୁଣି ମେଡ଼ିକାଲ ପାଇଁ ବୋଲି ଲୋକ ଯାତାୟାତ ପାଇଁ ଅସୁବିଧା ହେଉଛନ୍ତି। ଆମ ଦେଖିବେ ଆମର ଗାଁ ତରଫ ଆଜ୍ଞା, ଆମେ ଗ୍ରାମ କହୁଛନ୍ତି ଏଇ ଯେଉଁ ପାଣି ଅଛି ଆଜ୍ଞା, ଆମର ଜୀବିକା ବି ଆମେ ବଞ୍ଚୁଛୁ ଏଥିରେ, କିନ୍ତୁ ଏଇଟା ବି ମାନେ ବନ୍ଦ ହେଇଗଲାଣି। ଆମେ 5 ଦିନ ଆମେ ଚିଲିକା ଯାଇପାରିବୁନା ଆଜ୍ଞା।
ରାଜ୍ୟରେ ଆଉ 2470 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1462 ଏବଂ ଲୋକାଲ କେସ୍ ଅଛି 1008। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 368 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 161 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଟକରୁ 186, ଅନୁଗୁଳରୁ 170, ବରଗଡ଼ରୁ 106 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,62,011ରେ ପହଞ୍ଚି ସାରିଛି। ସେହିପରି ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 2,35,763ରେ ପହଞ୍ଚି ସାରିଥିବା ବେଳେ 25,106 ଜଣ ଚିକିତ୍ସିତ ହେଉଛନ୍ତି। କଟକରେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି। ପୂର୍ବରୁ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଏନେଇକି ସିଧା ପ୍ରସାରଣ ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ସାମ୍ବାଦିକ ସମ୍ମିଳନୀକୁ।
ଆଚ୍ଛା, 12 ତାରିଖ ରାତି ପ୍ରାୟ 11ଟା ବେଳେ ଚାଉଳିଆଗଞ୍ଜ ପୁଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ୍ ଆସିଲା। ଗତି ରାଉତପଟନା କରିକି ଚାଉଳିଆଗଞ୍ଜ ପୁଲିସ ଷ୍ଟେସନରେ ଗୋଟେ ଗାଁ ଅଛି, ସେ ଜାଗାରେ ଗୋଟେ ହନୁମାନ ମୂର୍ତ୍ତି ପାଖରେ ଜଣେ ଅଜଣା ଝିଆ ବସିଥିଲା। और ये इनफॉर्मेशन ପାଇକି ପୁଲିସ ଷ୍ଟାଫ ଇମିଡ଼ିଏଟଲି ସେଠି ପହଞ୍ଚିଲା और ରାତି ସମୟରେ ସେ ଝିଆକୁ ସେଠୁ ରେସ୍କ୍ୟୁ କଲା। ରେସ୍କ୍ୟୁ କରିବା ସମୟରେ ସେ ଝିଆ କିଛି କହିପାରୁନଥିଲା। ସେ ଯେହେତୁ ବହୁତ ରାତି ହେଇଯାଇଥିଲା, ତାକୁ ଆମର ବସୁନ୍ଧରା ଚାଇଲ୍ଡ କେୟାର ହୋମ୍ରେ ରଖିଦିଆଯାଇଥିଲା। ନେକ୍ସଟ ଡେ ଚାଇଲ୍ଡ ଲାଇନ୍ ତରଫରୁ ତାକୁ ନେଇଯାଇକି CWC ସାମ୍ନାକୁ ଯେବେ ପୁଟଅପ୍ କରାଗଲା, ସେଠି ସେ ଯାଇକି ତାର ଯାହା ତା ସାଙ୍ଗରେ ହେଇଛି ସବୁ ସେ କହିଲା। ସେଠି ଜଣାପଡ଼ିଲା କି ଝିଆ ତା ଭଉଣୀ ପାଖରେ ବାଦାମବାଡ଼ି ଏରିଆରେ ରହୁଥିଲା और ରହୁଥିବା ସମୟରେ ସେଠି କିଛି ଇସ୍ୟୁ ହେଇକି ସେ ସେଠୁ ଛାଡ଼ିକି ପଳେଇ ଆସିଥିଲା। और ପ୍ରାୟ 20-22 ଦିନ ଆଗରୁ ସେ OMP ଛକରେ ବସ୍ ପାଇଁ ୱେଟ୍ କରୁଥିଲା। और ୱେଟ୍ କରୁଥିବା ସମୟରେ ଜଣେ ଲୋକ ଯାହାର ନାମ ହେଉଛି ସନ୍ତୋଷ କୁମାର ବେହେରା ଆଲିଆସ୍ ଟିକି, ତା ସାଙ୍ଗରେ ତାର ଦେଖା ହେଲା। ସେ କଥା କଥାରେ ତାକୁ ମିଛ ପ୍ରଲୋଭନ ଦେଇକି ସେଠୁ ନେଇଗଲା। और ସେଠୁ ନେଇଗଲା ପରେ ତାକୁ ସେ ରାକେଶ ରାଉତ ଆଲିଆସ୍ ରାକା ନାମର ଜଣେ ବ୍ୟକ୍ତି ଅଛି, ଯାହାର ଗୋଟେ ଚିକେନ ଦୋକାନ ଅଛି, ଛୋଟିଆ ଚିକେନ ସପ୍ ଅଛି, ତାର ଦୋକାନରେ ନେଇଯାଇକି ସେ ତାକୁ ରଖିଲା। और ସେଠି ସେ ପାଖାପାଖି 20-22 ଦିନ ସେ ରହିଛି। और ଇଏ ଦୁଇ ଜଣ ଅଭିଯୁକ୍ତ ଭିକ୍ଟିମକୁ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି और ତାକୁ ଅବସିନ୍ ଭିଡ଼ିଓଜ ଫୋନରେ ଦେଖାଇଛନ୍ତି। ଯେବେ ଖବର ମିଳିଛି, ତାପରେ ତାକୁ ରେସ୍କ୍ୟୁ କରାଯାଇଛି। और ये रिलेशन ରେ Chauliaganj police station case number 353 dated 13 October under section 376 DA, 376 2N, section 366, 506 IPC, ତା ସାଙ୍ଗରେ ସେକ୍ସନ 6 ଆଉ ସେକ୍ସନ 12 ପକ୍ସୋ ଆକ୍ଟ ଲାଗିଛି। ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଭିକ୍ଟିମର 161 ଷ୍ଟେଟମେଣ୍ଟ ଗୋଟେ ଲେଡି ଅଫିସର ରେକର୍ଡ କରିସାରିଛି। 164 ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି। ଭିକ୍ଟିମର ମେଡିକାଲ ବି କରାଯାଇଛି और କାଉନସିଲିଂ ବି ଆମ ତରଫରୁ କରାଯାଇଛି। ଆଇଓ ତରଫରୁ ଭିକ୍ଟିମକୁ କମ୍ପନସେସନ और ରିଲିଫ ଦେବା ପାଇଁ, ଇମିଡ଼ିଏଟ୍ ରିଲିଫ ଦେବା ପାଇଁ DLSA କୁ ପ୍ରେ କରାଯାଇଛି। और ଦୁଇ ଜଣ ଆକ୍ୟୁଜ୍ଡ को ବି ମେଡିକାଲ ଏକ୍ଜାମିନେସନ କରାଯାଉଛି और ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଏମାନଙ୍କ ପାଖରୁ ତିନିଟା ମୋବାଇଲ ଆମେ ରିକଭରି କରିଛୁ और ମୋବାଇଲ को ଫରେନ୍ସିକ୍ ଲ୍ୟାବକୁ ପଠାଯିବ ଫର୍ ଯାଞ୍ଚ କରିବା ପାଇଁ। और ସ୍ପଟରେ ବି हमारा ସାଇଣ୍ଟିଫିକ୍ ଟିମ୍ ଯାଇକି ସବୁ ଯେତେ ବି ଏଭିଡେନ୍ସ କଲେକ୍ସନ୍ ହେଇପାରିବ, ସେଟା ବି ଆମ ତରଫରୁ କରାଯାଇଛି। ଆମ ତରଫରୁ ଆମେ ଚେଷ୍ଟା କରିବୁ କି ଏ କେସ୍କୁ ଆମେ ଯେତେ ଶୀଘ୍ର ଚାର୍ଜସିଟ୍ କରିପାରିବୁ और ମାନେ କେମିତି ବି ଆମେ ଯେଉଁ ବି ଇମିଡ଼ିଏଟ୍ ରିଲିଫ ଅଛି, ସେଟା ଆମେ ପ୍ରୋଭାଇଡ଼ କରାଇପାରିବୁ। ନାଇଁ, ଇଏ ଦୁଇ ଜଣ ହିଁ ଇନଭଲ୍ଭ ଅଛନ୍ତି, ଯାହା ଆମକୁ ଭିକ୍ଟିମ୍ ବି କହିଛି। और ଇଏ ଭିତରେ ଆଉ କେହି ବି ଇନଭଲ୍ଭ ନାହିଁ।
ଭିଡ଼ିଓ ଉତ୍ତୋଳନ ହେଇଥିଲା, ସେ ଭିଡ଼ିଓଟା ଭାଇରାଲ କରାହେଇଛି ନା କରାହେଇନି?
ବନ୍ଦିତା, ଦେଖୁଥିଲେ କଟକ ଡିସିପି।
ଆପଣ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ କଟକ ଡିସିପି ପ୍ରତୀକ ସିଂଙ୍କ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ। ନିଶ୍ଚିତ ଭାବରେ ଯାହା ସୂଚନା ଦେଉଥିଲେ କଟକ ଡିସିପି, କଟକରେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି ପୋଲିସ ତରଫରୁ ଏବଂ ଏନେଇକି କମିଶନର ମଧ୍ୟ ସାଧୁବାଦ ଦେଇଛନ୍ତି। କଟକ ଉପକଣ୍ଠରୁ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ବେହେରାକୁ ଗିରଫ କରାଯାଇଥିଲା ଏବଂ ପୁରା ଘଟଣା କଣ ଥିଲା, ପୁରା ଘଟଣା ନେଇକି ଖୋଳତାଡ଼ ବର୍ତ୍ତମାନ କରାଯାଉଛି। ଚାର୍ଜସିଟ୍ ତାପରେ ଫାଇଲ କରାଯିବ, ଯେଉଁ କଥା ଡିସିପି ମଧ୍ୟ ସୂଚନା ଦେଉଥିଲେ।
ତେବେ 24 ଘଣ୍ଟାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବାରୁ ସାଧୁବାଦ ଜଣାଇଛନ୍ତି ପୋଲିସ କମିଶନର। କଟକ ଡିସିପି ଏବଂ ଇନ୍ସପେକ୍ଟର ତାପସ ପ୍ରଧାନଙ୍କୁ ସାଧୁବାଦ ଜଣାଇଛନ୍ତି ପୋଲିସ କମିଶନର। ଏବଂ ଯେଉଁ ଅଭିଯୋଗ କରୁଥିଲେ ପୀଡ଼ିତା ଜଣକ ଯେ ତାଙ୍କର ଦୁଷ୍କର୍ମ ବେଳର ଭିଡିଓ ଉତ୍ତୋଳନ କରାଯାଇଥିଲା, ସେ ନେଇକି ମୋବାଇଲକୁ ଫରେନ୍ସିକ ଲ୍ୟାବକୁ ପଠାଯାଇଥିବା ବର୍ତ୍ତମାନ ସୂଚନା ଦେଉଥିଲେ କଟକ ଡିସିପି। ନଭେଶ ଅଛନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ। ନଭେଶ, ଯେଉଁ କଥା ଡିସିପି ବର୍ତ୍ତମାନ ସୂଚନା ଦେଉଥିଲେ, ଘଟଣା ନେଇ ଆଉ ଟିକେ ତଦନ୍ତ ବାକି ଅଛି ଏବଂ ଅଭିଯୋଗ ଝିଅଙ୍କର, ଯୁବତୀଙ୍କର ଯେଉଁ ଅଭିଯୋଗ ରହିଥିଲା, ଗୁରୁତର ଅଭିଯୋଗ ରହିଥିଲା, ସେ ଅଭିଯୋଗ ନେଇକି ପ୍ରକୃତ ସତ୍ୟ ବାହାରକୁ ଆସିବା ବାକି ଅଛି।
ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ଅଭିଯୁକ୍ତଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏଇ ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ ଏବଂ ରାକା ଅଛନ୍ତି ଏବଂ ପୋଲିସ ଏମାନଙ୍କୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିବ ଏବଂ ଯାହା ଡିସିପି ସୂଚନା ଦେଇଛନ୍ତି, ଯଥାଶୀଘ୍ର ଚେଷ୍ଟା କରାଯିବ ଯେ କେମିତି ଏ ଘଟଣାର ଚାର୍ଜସିଟ୍ କରାଯିବ। ତେଣୁ ନିହାତି ଭାବେ ପୀଡ଼ିତାଙ୍କର ଯେଉଁ ବୟାନ ଥିଲା, ସେ ବୟାନକୁ ଆଧାର କରିକି ପୋଲିସ ଏମାନଙ୍କୁ ଗିରଫ କରିଛି। ଏବଂ ବଡ଼ କଥା ରହିଲା, ଯେଉଁ ଭିଡ଼ିଓ କଥା କୁହାଯାଉଥିଲା ବା ପୀଡ଼ିତା ଯେଉଁ ଭିଡ଼ିଓ କଥା କହିଛନ୍ତି, ଡିସିପି ମଧ୍ୟ ସ୍ୱୀକାର କରିଛନ୍ତି, ତଦନ୍ତରୁ ସାମ୍ନାକୁ ଆସିଛି ବାସ୍ତବିକ ସେ ମୋବାଇଲରେ ଭିଡ଼ିଓ ମଧ୍ୟ ସେମାନେ ରଖିଛନ୍ତି ଏବଂ ସେମାନଙ୍କ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ତେବେ ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ନାହିଁ, ଏକଥା ଡିସିପି ସ୍ପଷ୍ଟ କରିଛନ୍ତି। କେବଳ ଏଇ ଦୁଇ ଜଣ ଅଭିଯୁକ୍ତ ହିଁ ଏଥିରେ ସମ୍ପୃକ୍ତ ଅଛନ୍ତି। ତେବେ ନିହାତି ଭାବେ ଅତି ଗୁରୁତର ସହ କମିଶନ ପୋଲିସ ଏ ଘଟଣାକୁ ଆରମ୍ଭରୁ ନେଇଥିଲା, ଯାହାର ଫଳସ୍ୱରୂପ 24 ଘଣ୍ଟା ଭିତରେ, ମାମଲା ଦାୟର ହେବାର 24 ଘଣ୍ଟା ଭିତରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗତକାଲି ପରଦିନ ରାତିରେ ରାକାକୁ ପ୍ରଥମେ ଗିରଫ କରାଯାଇଥିଲା, ଯିଏକି ଚିକେନ ସେଣ୍ଟରର ମାଲିକ ଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ କଟକ ନିକଟସ୍ଥ ଏକ ସ୍ଥାନରୁ ବା କଟକ ଉପକଣ୍ଠରୁ ସନ୍ତୋଷକୁ ଅର୍ଥାତ୍ ଟିକିକୁ ପୋଲିସ ଗିରଫ କରିଛି। ଉଭୟଙ୍କୁ ଏବେ କୋର୍ଟ ଚାଲାଣ ପୋଲିସ କରିବ। ତେଣୁ ନିହାତି ଭାବେ ଗୋଟେ ଚାଞ୍ଚଲ୍ୟକର କଥା ଥିଲା ଯେ କିଭଳି ଭାବରେ ଜଣେ ନାବାଳିକାଙ୍କୁ ଏମାନେ କନଫାଇନ୍ କରି ରଖିଲେ 22 ଦିନ ଧରି ଏବଂ ତାଙ୍କ ସହିତ ଶାରୀରିକ ନିର୍ଯାତନା ମଧ୍ୟ ତାଙ୍କୁ ଦେଲେ। ତେଣୁ ନିହାତି ଭାବେ ଏଇ ଇଏକୁ ନେଇକି ଯେଉଁ ଚର୍ଚ୍ଚା ଥିଲା, ସେ ଚର୍ଚ୍ଚା ଶେଷରେ ଥମିଛି। କିନ୍ତୁ ଏବେ ସବୁଠୁ ବଡ଼ କଥା ରହିଛି, ଯାହା ଅଭିଯୋଗ ଆସୁଥିଲା ସେଇ ଘର ନାଁରେ ଯେ କେବଳ ଏଇ ନାବାଳିକା ନୁହନ୍ତି, ଅନେକ ଲୋକ ମଧ୍ୟ, ଅନେକ ଯୁବତୀ ମଧ୍ୟ କାଳେ ସେଠିକି ଆସୁଥିଲେ ଏବଂ ସେଠି ସେକ୍ସ ରାକେଟ୍ ଚାଲୁଥିବା କଥା ମଧ୍ୟ ପୋଲିସ ଆଗରେ କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ସେସବୁ କଥାକୁ ବର୍ତ୍ତମାନ ପୋଲିସ ତଦନ୍ତ ପରିସରକୁ ନେଇଛି। ତଦନ୍ତ ଆଗକୁ ଆହୁରି ବଢ଼ିବ ଏବଂ ଯେଉଁମାନଙ୍କର ବାବଦରେ ତଥ୍ୟ ମିଳିବ, ପୋଲିସ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ମୋଟାମୋଟି ଭାବେ ଇଏ ହେଉଛି ଚାଉଳିଆଗଞ୍ଜ ଥାନାର ଦୃଶ୍ୟ ଏବଂ ଚାଉଳିଆଗଞ୍ଜ ପୋଲିସର କବ୍ଜାରେ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ଟିକି ଓରଫ ସନ୍ତୋଷ ବେହେରା ଏବଂ ଅନ୍ୟପକ୍ଷେ ରାକା, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ବାକି ରହିଲା ସେଇ ଯେଉଁ ଚିକେନ ସେଣ୍ଟର କଥା, ତାହାର ଉଚ୍ଛେଦ କଥା। ଯେହେତୁ ଗ୍ରାମାଞ୍ଚଳ ପୋଲିସ ଅଧୀନରେ ଆସୁଛି, ତେଣୁ ଯେହେତୁ କଟକ କମିଶନର ପୋଲିସ ଅଧୀନରେ ସେଇ ଅଞ୍ଚଳ ଆସୁଛି, କିନ୍ତୁ ପଞ୍ଚାୟତର ଅଛି, ସିଏମସି ଅଣ୍ଡର ନାହିଁ, ତେଣୁ ସିଏମସି ତାକୁ ଭାଙ୍ଗି ପାରିବ ନାହିଁ ବୋଲି ଯାହା ସିଏମସିର ଅଧିକାରୀମାନେ କହିଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ଯଦି ପଦକ୍ଷେପ ଗ୍ରହଣ କରାଯିବ, ତେଣୁ ନିହାତି ଭାବେ ସେ ଘରକୁ ମଧ୍ୟ ପୋଲିସ ଭାଙ୍ଗିବ। ସ୍ଥାନୀୟ ଲୋକମାନଙ୍କର ଯାହା ଅଭିଯୋଗ ବନ୍ଦିତା ଥିଲା ଯେ ପୂର୍ବରୁ ସେମାନେ ଅନୁମାନ କରୁଥିଲେ ସେ ଘରେ କିଛି ଗୋଟେ ଅନୈତିକ କାର୍ଯ୍ୟକଳାପ ଚାଲିଛି, ଯାହାର ସୁରାଗ ସେମାନେ ପାଇସାରିଥିଲେ। କିନ୍ତୁ
ବିଲକୁଲ ସେ ଅଭିଯୋଗର ବର୍ତ୍ତମାନ ତଦନ୍ତ କରିବା ବାକି ଅଛି ପୋଲିସ ତରଫରୁ। କିନ୍ତୁ ମୁଖ୍ୟ ଯୋଉ ମୁଦ୍ଦା ରହିଥିଲା, ମୁଖ୍ୟ ଯୋଉ ପ୍ରସଙ୍ଗ ରହିଥିଲା, ମୁଖ୍ୟ ଯୋଉ ଘଟଣା ରହିଥିଲା, ସେ ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇସାରିଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ, ଯେଉଁଥିପାଇଁ ସାଧୁବାଦ ଜଣାଇଛନ୍ତି କମିଶନର। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱରରେ ଉପନିର୍ବାଚନ ତାତି। ହେଭିୱେଟଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ମାନସ ଦତ୍ତ। ଦଳ କହିଛି, ସ୍ୱର୍ଗତ ବିଧାୟକଙ୍କ ଅଧୁରା କାମ ଏବଂ ରାଜ୍ୟର ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ସେପଟେ ବିଜେଡିରେ ଥମିଛି ଅସନ୍ତୋଷ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଲୋକଙ୍କ ପାଖକୁ ଯିବେ ବୋଲି ସ୍ୱରୂପ ଦାସ କହିଛନ୍ତି। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ବି ଆଜି ନାମାଙ୍କନ ଦାଖଲ କରିବେ, କିନ୍ତୁ ସେ କାଲିଠାରୁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସିଧାସଳଖ ଆଲୋଚନା ପାଇଁ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ କେମିତି କଣ ମାହୋଲ ଅଛି?
ନିଶ୍ଚିତ ବନିତା, ପ୍ରଥମେ ଚିତ୍ର ଆମେ ଦେଖେଇଦେବୁ ଆପଣଙ୍କୁ। ଯେଉଁ ଚିତ୍ର ରହିଛି, ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ପହଞ୍ଚିଛନ୍ତି ନମିନେସନ ପାଇଁ। ହେଭିୱେଟ୍ଙ୍କ ଭିତରେ ପ୍ରାର୍ଥୀ ବର୍ତ୍ତମାନ ପ୍ରବେଶ କରିଛନ୍ତି ରିଟର୍ଣ୍ଣିଂ ଅଫିସରଙ୍କ ଭିତରକୁ ଏବଂ ନମିନେସନ କରିବା ପାଇଁ ଯାଉଛନ୍ତି। ଆଉ ଆପଣ ଦେଖିବେ ଯଦି ଯେ ଅନେକ ନେତା ବର୍ତ୍ତମାନ ବିଜୁ ଜନତା ଦଳରେ ପହଞ୍ଚିଛନ୍ତି, ମନ୍ତ୍ରୀ ପହଞ୍ଚିଛନ୍ତି, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ହେଉ, ପ୍ରତାପ ଜେନା ହେଉ, ଅନେକ ନେତା ମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଯେଉଁ ଆଲୋଚନା ପାଇଁ, ଯେଉଁ ନମିନେସନ ପାଇଁ। ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଦେଖିବା ଯଦି ପ୍ରାୟ ସବୁ ନେତା ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି ମାହୋଲ ରହିଛି, ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି ଏଠି।
ଯିଏ ଗୋଟେ କଥା ଆସୁଥିଲା, ଯେଉଁଭଳି ଭାବରେ ଅସନ୍ତୋଷ ରହିଥିଲା ବିଜୁ ଜନତା ଦଳର, ସେସବୁ ପ୍ରାୟ ଅବସାନ ଘଟିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ସମସ୍ତେ ମିଶି ଆଜି ପ୍ରାର୍ଥୀଙ୍କୁ ନେଇ ଆସିଥିଲେ। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାୟ ସମସ୍ତେ ମିଶି ଯେଉଁ ପ୍ରାର୍ଥୀଙ୍କୁ ନେଇ ପହଞ୍ଚିଥିଲେ। ସାର୍, ଟିକେ ସାର୍, ଆଜି ନମିନେସନ କେମିତି?
ଆପଣ କହିବେ ନା ସାର୍, ସିଏ ସାର୍, ଆଜି ନମିନେସନ ପାଇଁ ଚାଲିଛି, କେମିତି ପ୍ରକ୍ରିୟା କେମିତି ଦେଖୁଛନ୍ତି ଆପଣ ଆଜି?
ନମିନେସନ ଆଜି
ଆପଣମାନେ ସମସ୍ତେ ଦେଖୁଛନ୍ତି କି ବିଜୁ ଜନତା ଦଳର ଯେଉଁମାନେ ନେତୃବୃନ୍ଦ ଅଛନ୍ତି ବାଲେଶ୍ୱର ଜିଲ୍ଲାରେ, ଆଜି ସମସ୍ତେ ଉତ୍ସାହିତ ଗୋଟିଏ ନୂତନ ପ୍ରାର୍ଥୀ ସ୍ୱରୂପ ଦାସକୁ ପାଇକି। ଏବଂ ସ୍ୱରୂପ ଦାସ ଗୋଟିଏ କର୍ମୀ ଭିତରୁ ଗୋଟିଏ ପ୍ରାର୍ଥୀ। ଆଜି ଗୋଟିଏ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ବିଜୁ ଜନତା ଦଳର ସାଧାରଣ କର୍ମୀକୁ ଆଜି ଏଠି ପ୍ରାର୍ଥୀ ଭାବରେ କରିଛନ୍ତି। ତେଣୁକରି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆଜି ବହୁତ ଉତ୍ସାହିତ।
ସବୁ କର୍ମୀ ଗାଁ ସ୍ତରରେ ଯେଉଁମାନେ ଅସନ୍ତୋଷ ଥିଲେ, ଆଜି ସେମାନେ ସନ୍ତୋଷ ଅଛନ୍ତି ନା?
ସମସ୍ତେ ସନ୍ତୋଷ ଅଛନ୍ତି, କି ଅସନ୍ତୋଷର ବାତାବରଣ ନାହିଁ। ଆମେ ବାଲେଶ୍ୱରରେ ଆର୍ କେ ଜେନାଙ୍କର ନେତୃତ୍ୱରେ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ। ସବୁକିଛି ଠିକ୍ଠାକ୍ ଚାଲିଛି।
ଫଳାଫଳ କ'ଣ ହବ ବୋଲି ଆଶା କରୁଛନ୍ତି? କାରଣ ସ୍ୱରୂପ ଦାସ
ଆମେ ବହୁତ ଭୋଟରେ, ବିଜେଡି ବାଲେଶ୍ୱରରେ ବହୁତ ଭୋଟରେ ଜିତିବ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିଲା ଯେ କିଭଳି ଭାବରେ ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ବିଜୁ ଜନତା ଦଳର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି ଜିଲ୍ଲାରେ ଏବଂ ତା ସହିତ ମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା ରଖୁଥିଲେ, ଯେଉଁଥିରେ କି କିଭଳି ଭାବରେ କହୁଥିଲେ ଯେ ଦୃଢ଼ୋକ୍ତି ରଖିଛି ବିଜୟର ଏବଂ ତା ସହିତ ସମସ୍ତେ ମିଶି ଏକଜୁଟ ଅଛନ୍ତି। ଯେଉଁ କଥା ଆସୁଥିଲା ଯେ ଅସନ୍ତୋଷ ଅଛନ୍ତି ରବୀନ୍ଦ୍ର ଜେନା, କିନ୍ତୁ ସେ ତାର ଗୋଟେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି, କାରଣ ସମସ୍ତେ ମିଶି ଗୋଟେ ପ୍ରକାର ଯଦି ଦେଖିବା ଯେ ସମସ୍ତେ ମିଶିଛନ୍ତି ଏବଂ ସମସ୍ତେ ଆସି ଏକଜୁଟ ହୋଇ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆସିଛନ୍ତି। ଆଉ ପୁରା ମାହୋଲ ଦେଖିବେ ଆପଣ ଯେ ଯେହେତୁ ଭିତରକୁ ଛଡ଼ାଯିବ ନାହିଁ, କେବଳ ଦୁଇ ଜଣଙ୍କୁ ଛଡ଼ାଯିବ, ସେଥିପାଇଁ ଗୋଟେ ପ୍ରକାର ଯେ ପ୍ରାୟ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଯେଉଁ ରହିଥିଲେ, ଯେଉଁ ନେତାମାନେ ରହିଥିଲେ, ସେମାନେ ଏଠାକୁ ଛାଡ଼ି ଯାଇଛନ୍ତି। ତେବେ ଗୋଟେ ଚିତ୍ର ଦେଖିବା ଯଦି ଦେଖିବା ଗୋଟେ ଚିତ୍ର ଯେ ଅନେକ ପ୍ରକାର ବର୍ତ୍ତମାନ ଗୋଟେ ମାହୋଲ ଯଦି ଦେଖିବା ପୁରା ରହିଛି, କାରଣ ଏଠି ସମସ୍ତ ନେତା, ବିଜେଡ଼ିର ସମସ୍ତ ନେତା ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ପହଞ୍ଚିଛନ୍ତି ଉତ୍ସାହ ଦେବା ପାଇଁ। ଏବଂ ଯଦି ଦେଖିବା ଗତକାଲି ବିଜେପି
ବିଲକୁଲ, ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବାକୁ ପହଞ୍ଚି ସାରିଛନ୍ତି ବିଜେଡି ପ୍ରାର୍ଥୀ ଏବଂ ତାଙ୍କ ସହିତ ନେତାମାନେ ମଧ୍ୟ ପହଞ୍ଚିଛନ୍ତି। ଆଶା ଅଛି ଗଡ଼ ଜିତିବ ଏଥର ବାଲେଶ୍ୱର ଉପନିର୍ବାଚନ ବିଜେଡି ହାତେଇବ ବୋଲି, ଉପନିର୍ବାଚନ ଆସନ ବିଜେଡି ହାତେଇବ ବୋଲି ସେମାନେ ଆଶା ରଖିଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା କତେଲି ଗାଁରେ ଅଭାବନୀୟ ଘଟଣା। ପରିବାରର ତିନି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ମା ସମେତ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଅସୁସ୍ଥ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଲକାନଗିରି ଜିଲ୍ଲା କତେଲି ଗାଁରେ ଅଭାବନୀୟ ଘଟଣା। ପରିବାରର ତିନି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଓ ଝିଅ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରିବାରର ତିନି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇସାରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଡାକ୍ତରୀ ଟିମ୍ ତଦନ୍ତ ଆରମ୍ଭ କରିଛି। ମା ସମେତ ଦୁଇ ଗୁରୁତର ଅଛନ୍ତି ଏବଂ ଗୁରୁତର ଦୁଇ ଅସୁସ୍ଥ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଏମିତି ଗୋଟେ ପରିବାର ମଧ୍ୟରେ ହଠାତ୍ ଏମିତି ମୃତ୍ୟୁ ଏବଂ ଗୁରୁତର ହେବା ଘଟଣା ସାମ୍ନାକୁ ଆସୁଛି, କାରଣ ନେଇକି କିଛି ଜଣାପଡ଼ିଲାଣି?
ହଁ, ଦେଖନ୍ତୁ ବନ୍ଦିତା, ଯୋଉଭଳି ଯୋଉ ଖବର ଆସୁଛି ଯେ ଯୋଉ ତିନି ଜଣଙ୍କର ମୃତ୍ୟୁ ହେଇଯାଇଛି, କାରଣ ଯୋଉ ବିଷାକ୍ତ ଖାଦ୍ୟ, ଫୁଡ ପଏଜନ ବୋଲି କୁହାଯାଉଛି, ଯୋଉ ତିନି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି, ସେମାନେ ହେଲେ ସୁକାନ୍ତି ମାଢି, ସୀତାରାମ ମାଢି ଏବଂ ଅଞ୍ଜଳି ମାଢି। ଏଇ ତିନି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ କାରଣ ଯେହେତୁ କେବଳ ଯେହେତୁ ସୂଚନା ମିଳୁଛି ଯେ ଫୁଡ ପଏଜନ ହୋଇଥିବା ଯାହା ଖବର ଆସୁଛି, କିନ୍ତୁ ଡାକ୍ତରୀ ଟିମ୍ ଏବେ ଗାଁରେ ପହଞ୍ଚିଛି। ଆଜି ସକାଳର ଘଟଣା ଏବଂ ଡାକ୍ତରୀ ଟିମ୍ ସେଠି ପହଞ୍ଚିଛି, ପହଞ୍ଚି ତନାଘନା ଆରମ୍ଭ କରିଛି ଏବଂ ତନାଘନା ଆରମ୍ଭ କଲା ପରେ ଯୋଉ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିବ ଏବଂ ତାହା ରିପୋର୍ଟ ଦେବେ ଡାକ୍ତର କହିଛନ୍ତି। ଏବଂ ଯାହା ଆମ ପାଖରେ ଖବର ଅଛି କି ଯେ ଫୁଡ ପଏଜନ ହଉଛି ଏହାର ମୁଖ୍ୟ କାରଣ।
ଆଚ୍ଛା, ଯୋଉ ତିନି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି, ତାଙ୍କର ଶବ ବ୍ୟବଚ୍ଛେଦ ହେଲାଣି କି ନାହିଁ?
ବନ୍ଦିତା, ଦେଖନ୍ତୁ, ଆଜି ସକାଳର ଖବର, ଯେ ପର୍ଯ୍ୟନ୍ତ ଡାକ୍ତରୀ ଟିମ୍ ଏବେ ଗାଁରେ ପହଞ୍ଚିଛି, ମୃତ୍ୟୁ ଖବର ଅଳ୍ପ ସମୟ ହେଲାଣି ସାମ୍ନାକୁ ଆସିଲା, ତ ତେଣୁକରି ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦର କୌଣସି ଆରମ୍ଭ ହୋଇନାହିଁ, କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତ ତେଣୁକରି ଆଉ କିଛି ସମୟ ଲାଗିବ, କାରଣ ଯୋଉ ଡାକ୍ତରୀ ଟିମ୍ ତଦନ୍ତ କରୁଛନ୍ତି, ତଦନ୍ତ କଲା ପରେ ସେଇ ଡାକ୍ତରମାନେ ସେ ସବୁ
ଆଚ୍ଛା, ପାଖ ପଡ଼ିଶା କିଛି କେହି କିଛି କହିପାରୁଛନ୍ତି କିମ୍ବା ସମ୍ପର୍କୀୟ କେହି କିଛି କହିପାରୁଛନ୍ତି ଏଇ ଯୋଉ ଅନୁମାନ ଲଗାଯାଉଛି ବିଷାକ୍ତ ଖାଦ୍ୟ ଖାଇଥିବା ନେଇ?
ଦେଖନ୍ତୁ, ଯୋଉ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ଡାକ୍ତରୀ ଟିମ୍ ସେ ଗାଁରେ ପହଞ୍ଚିକି ତନାଘନା ଆରମ୍ଭ କରିଛି। ଏବେ କିଛି ଲୋକଙ୍କୁ ପଚରା ଉଚରା ଚାଲିଛି, କାରଣ ଗୋଟିଏ ପରିବାରର ହିଁ ଏବେ ସମ୍ପର୍କୀୟ ଭାଇ ଭଉଣୀ ମାନେ ଏବେ ମୃତ ହୋଇଛନ୍ତି। କାରଣ ଅନ୍ୟ କୋଉ ଯୋଉ ଗାଁର ଅନ୍ୟ ଲୋକଙ୍କ ମାନଙ୍କ ପାଖରେ ଏଇ ଯୋଉ ଦୃଶ୍ୟ ଦେଖିବାକୁ ମିଳିନି, ଯୋଉ ଅଭାବନୀୟ ଦୃଶ୍ୟ ମିଳି, ଯୋଉ ତିନି ଭାଇ ଭଉଣୀ ମୃତ୍ୟୁ ହୋଇଛନ୍ତି, ଏଭଳି କିଛି ଅଭାବନୀୟ କାଣ୍ଡ ଅନ୍ୟ କୋଉ ପରିବାରରେ ଘଟି ନାହିଁ। ତେଣୁ ଏମାନଙ୍କ ପରିବାରରେ ଘଟିଛି।
ବିଲକୁଲ, ବର୍ତ୍ତମାନ ଡାକ୍ତରୀ ଟିମ୍ ପହଞ୍ଚି ପୁରା ଘଟଣା ନେଇକି ତଦନ୍ତ କରୁଛନ୍ତି ଏବଂ ଯେଉଁ ଅନୁମାନ କରାଯାଉଛି କିମ୍ବା ଯେଉଁ ଆଶଙ୍କା ପ୍ରକାଶ ପାଇଛି କି ହୁଏତ ବିଷାକ୍ତ ଖାଦ୍ୟ ଏ ମୃତ୍ୟୁ ପଛର କାରଣ ହୋଇଥାଇପାରେ, ସେ ନେଇକି ଡାକ୍ତରୀ ଟିମ୍ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁରରେ କୋଟିପତି ହିନ୍ଦୀ ଶିକ୍ଷକ ଭିଜିଲାନ୍ସ ଦ୍ୱାରା ଗିରଫ। ଝାଡ଼ଙ୍କୁଲି ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁକୁ ଗିରଫ କରିଛି ଭିଜିଲାନ୍ସ ଏବଂ ଗତକାଲି 5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। ଭୁବନାନନ୍ଦଙ୍କର 10ଟି ଠିକଣାରେ କାଲି ଚଢ଼ାଉ କରିଥିଲା ଭିଜିଲାନ୍ସ। ସେ ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ ପାତ୍ର। ଖୋର୍ଦ୍ଧା ସାରୁଅ ଜମି ଅନିୟମିତତା ମାମଲାରେ ପୋଲିସ ଓ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ସାରୁଅ ବିବାଦୀୟ ଜମିରେ ଥିବା ନିର୍ମାଣକୁ ଭାଙ୍ଗୁଛି ପ୍ରଶାସନ। ଗାଁ ପୋଖରୀ ରାସ୍ତାକୁ ଅବରୋଧ କରି ତିଆରି ହୋଇଥିବା ପାଚେରୀ ଭାଙ୍ଗିଛି ପ୍ରଶାସନ। ଜମି ଅନିୟମିତତା ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜସ୍ୱ ବିଭାଗ ଚିଠି ଲେଖିବା ପରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଭଙ୍ଗା କାର୍ଯ୍ୟ। ପ୍ଲଟ ନମ୍ବର 1841ରେ ବୁଲି ଯାଇଥିବା ପାଚେରୀକୁ ଭଙ୍ଗାଯାଉଛି। ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଉଚ୍ଛେଦ ଜାରି ରହିଥିବା ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ ବେଉରିଆ କହିଛନ୍ତି। ଏଥିସହ ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥାର କିଛି ଅଧିକାରୀ ଓ କର୍ମକର୍ତ୍ତାଙ୍କୁ ପଚରାଉଚରା ପାଇଁ ସାରୁଅରେ ଥିବା ଓଟିଭିର ଷ୍ଟୁଡିଓ ସେଟଅପ୍ ଭିତରକୁ ଏସଡିପିଓ ନେଇକି ଯାଇଛନ୍ତି। ଖୋର୍ଦ୍ଧା ସାରୁଅ ଜମି ଅନିୟମିତତା ମାମଲାରେ ପୋଲିସ ଓ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଯେଉଁ ପାଚେରୀ କରାଯାଇଥିଲା ସେ ପାଚେରୀକୁ ଭଙ୍ଗା ଚାଲିଛି। ଗାଁ ପୋଖରୀ ରାସ୍ତାକୁ ଅବରୋଧ କରି ତିଆରି ହୋଇଥିଲା ଏହି ପାଚେରୀ ଏବଂ ଏ ପାଚେରୀକୁ ବର୍ତ୍ତମାନ ଉଚ୍ଛେଦ ଜାରି ରହିଥିବା ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ ବେଉରିଆ କହିଛନ୍ତି ଯେ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରାଯାଉଛି। ଅନ୍ୟପଟରେ ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥାର କିଛି ଅଧିକାରୀ ଓ କର୍ମକର୍ତ୍ତାଙ୍କୁ ପଚରାଉଚରା ପାଇଁ ଏସଡିପିଓ ନେଇକରି ଯାଇଛନ୍ତି। ହୁଏତ ସେମାନଙ୍କଠାରୁ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ଜମି ଅଧିଗ୍ରହଣର ଏବଂ ଅନ୍ୟପଟରେ ମାନଙ୍କର ଯିବା ଆସିବା ବାଟକୁ ଅବରୋଧ କରିବା ଏବଂ ପାଣି ଜମିକୁ ନ ଛାଡ଼ିବାକୁ ଦିଆଯିବା, ଏମିତି କିଛି ଅଭିଯୋଗ ଥିଲା ଗ୍ରାମବାସୀଙ୍କର। ଯେଉଁ ଅଭିଯୋଗ ଆଧାରରେ ପରବର୍ତ୍ତୀ ସମୟରେ ଜମି ମାପଚୁପ ମଧ୍ୟ କରାଯାଇଥିଲା। ତଦନ୍ତ ପ୍ରକ୍ରିୟାରେ ବର୍ତ୍ତମାନ ଜମି ଅନିୟମିତତା ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜସ୍ୱ ବିଭାଗ ଚିଠି ଲେଖି ସାରିଛି ଏବଂ ଜିଲ୍ଲା ପ୍ରଶାସନ ଅନ୍ୟପଟରେ ଆରମ୍ଭ କରିଦେଇଛି ଭଙ୍ଗା କାର୍ଯ୍ୟ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, କଣ ରହିଛି ବର୍ତ୍ତମାନ ଅପଡେଟ୍? ଆଉ କିଏ କିଏ ଯାଇଛନ୍ତି ବର୍ତ୍ତମାନ ତଦନ୍ତ ଘେରରେ ପଚରାଉଚରା ପାଇଁ?
ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମିଳିଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ। କିନ୍ତୁ ଯେଉଁ ପୁରୁଣା ଅଭିଯୋଗ ଥିଲା, ଯେଉଁଭଳି ଭାବରେ ଏଫଆଇଆର୍ ହେଇଥିଲା, ତେଣୁ ତାକୁ ଭିତ୍ତି କରିକିରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଏ ଯେଉଁ ଗେଟ୍ ରହିଛି, ସେ ଗେଟ୍ ଦେଇକି ଏଣ୍ଟ୍ରି କରିଥିଲେ ଏସ୍ଡିପିଓ, ଆଉ କିଛି ମଧ୍ୟ ତାଙ୍କ ସହିତ ଅଧିକାରୀ ଯାଇଛନ୍ତି, ଯେଉଁମାନେ ବର୍ତ୍ତମାନ ଯେଉଁ ଲୋକମାନେ ଯେଉଁ ସାରୁଅ, ଜୟମଙ୍ଗଳ ଏବଂ ଅନ୍ୟ ଗାଁର ଲୋକମାନେ ଯେଉଁ ଅଭିଯୋଗ କରିଛନ୍ତି, ତେଣୁ ସେଇ ଆଧାରରେ ବର୍ତ୍ତମାନ ସେମାନଙ୍କୁ ଇଣ୍ଟ୍ରୋଗେଟ୍ କରାଯିବ ବା ପଚରାଉଚରା କରାଯିବ। ଏଇଥିପାଇଁ ପଚରାଉଚରା କରାଯିବ, ଯେଉଁଠି ଆସିଥିଲା ଜମି ହଡ଼ପ, ଜମି ଚଞ୍ଚକତା ଏବଂ ବିଶେଷ କରିକିରି ଲୋକଙ୍କୁ ଧମକ ଚମକ, ଏଇ ଯେଉଁ ତିନୋଟି ଅଭିଯୋଗ ଆସିଥିଲା, ସେଇ ଅଭିଯୋଗ ଆଧାରରେ ମଧ୍ୟ ପୂର୍ବରୁ ଗତ ସେପ୍ଟେମ୍ବର 26 ତାରିଖରେ ଲୋକମାନେ ଯାଇଥିଲେ, ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କରିବା ଆଧାରରେ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ତାପରେ ଏଡିଏମ୍ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଥିଲେ ଯେ ତହସିଲଦାର ଏବଂ ଆର୍ଆଇଙ୍କ ତତ୍ତ୍ୱାବଧାନରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ବିଶେଷ କରିକିରି କେଉଁ କେଉଁ ଜାଗାରେ ଜମି ଚଞ୍ଚକତା ହେଇଛି, ହଡ଼ପ ହେଇଛି। ତେଣୁ ଯଦି ଆମେ କହିବା କି କିଛି ସମୟ ପୂର୍ବରୁ ମଲ୍ଲିକ ସାହିରେ ବର୍ତ୍ତମାନ ଯେଉଁ ଜଳସ୍ରୋତ ଜମି ରହିଛି, ଯେଉଁଟା ଗୋଚର ଜମି, ଯେଉଁଟା ବ୍ୟବହାର ଉପଯୋଗୀ ଜମି, ତେଣୁ ତାକୁ କିଭଳି ଭାବରେ ବ୍ୟବହାର କରାଯାଇଛି ଏବଂ ତାକୁ କିଭଳି ଚଞ୍ଚକତା କରାଯାଇଛି, ତେଣୁ ସେ ଅଭିଯୋଗ ଆସିବା ପରେ ସେଠି ପାଚେରୀ ଯେଉଁ ବୁଲିଥିଲା, ମହିଳା ସମିତି କରାଯାଇଥିଲା, ବର୍ତ୍ତମାନ ପାଚେରୀକି ଭାଙ୍ଗି ଦିଆଯାଇଛି। ତେଣୁ ଏବେ ବର୍ତ୍ତମାନ ଯେଉଁ ଏଫଆଇଆର୍ ଯେଉଁ ହେଇଥିଲା, ଏଫଆଇଆର୍ ଆଧାରରେ ବର୍ତ୍ତମାନ ଏସ୍ଡିପିଓ ଇଣ୍ଟ୍ରୋଗେଟ୍ କରି ପଚରାଉଚରା କରିବେ। ତେଣୁ ପଚରାଉଚରା ପରେ ସ୍ପଷ୍ଟ ହେବ ଏବଂ ଏହା ପରେ ମଧ୍ୟ।
ବିଲକୁଲ, ବର୍ତ୍ତମାନ ଏଫଆଇଆର ଆଧାରରେ ଏସଡିପିଓ ଇଣ୍ଟରଗେଟ୍ କରୁଛନ୍ତି ବର୍ତ୍ତମାନ ଅଧିକାରୀମାନଙ୍କୁ। ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା।